ଆପଣଙ୍କୁ ବାରପାହାଡ଼ ଏକ୍ସପ୍ରେସ୍ ଖବରକୁ ସ୍ୱାଗତ। ଫଟୋ ସାମ୍ବାଦିକ ଏବେ ଭାରତୀୟ ସେନାରେ। ହଁ ମହାଶୟ, ଏହା ନିରାଟ ସତ୍ୟ। ବରଗଡ଼ ଜିଲ୍ଲା ଅମାହାନା ବ୍ଲକର ବାରପାହାଡ଼ ଜଙ୍ଗଲ ଘେରା ଅଞ୍ଚଳରେ ପୂର୍ବତନ ଫଟୋ ସାମ୍ବାଦିକ ବୀରେନ ମାଝୀ ଏବେ ଭାରତୀୟ ସୈନ୍ୟବାହିନୀରେ ନିଯୁକ୍ତି ପାଇଛନ୍ତି। ଏହି ବ୍ଲକର ବଡ଼ମାଲ ଗ୍ରାମର ଭଗ୍ନୁ ମାଝୀଙ୍କ 26 ବର୍ଷୀୟ ଯୁବକ ଅଟନ୍ତି। ବାଲ୍ୟକାଳରୁ ମା ମାଟି ଭଲ ପାଉଥିବା ବ୍ୟକ୍ତିତ୍ୱ ଅଟନ୍ତି। ଡୁଙ୍ଗ୍ରି କଲେଜରୁ ଭୁକ୍ତା ମହାତ୍ମା ଗାନ୍ଧୀ ଡିଗ୍ରୀ କଲେଜରେ ପାଠ ପଢ଼ିଛନ୍ତି। ଅମାହାନ ବ୍ଲକର ସମସ୍ୟା, ସଭ୍ୟତା ଓ ସଂସ୍କୃତିକୁ ଲୋକଲୋଚନକୁ ଆଣିବାକୁ ସେ ଜଣେ ଫଟୋ ସାମ୍ବାଦିକ ଭାବେ କାମ ଆରମ୍ଭ କରିଥିଲେ। ଏଣୁ ସାମ୍ବାଦିକ ରୂପେ କାର୍ଯ୍ୟ କରିବା ସମୟରେ ଏ ଅଞ୍ଚଳର ପ୍ରତି ଅନ୍ୟାୟ, ଅବହେଳା ତାକୁ ବ୍ୟଥିତ କରିଥିଲା। ଏଣୁ ଦେଶର ସାମୂହିକ ସ୍ୱାର୍ଥ ଦୃଷ୍ଟିରେ ସେ ଭାରତୀୟ ସେନାବାହିନୀରେ ଯୋଗ ଦେବା ପାଇଁ ମନସ୍ଥ କରି ଶାରୀରିକ, ମାନସିକ ଦକ୍ଷତା ପାଇଁ ପ୍ରସ୍ତୁତ କରିଥିଲେ। ଫଳସ୍ୱରୂପ ସେ ଭାରତୀୟ ପ୍ରତିରକ୍ଷା ବାହିନୀ ନିଯୁକ୍ତି ପରୀକ୍ଷାରେ କୃତକାର୍ଯ୍ୟ ହେବା ପରେ ବିଧିବଦ୍ଧ ରୂପେ 2021 ଏପ୍ରିଲ 20 ତାରିଖରେ ଭାରତୀୟ ପ୍ରତିରକ୍ଷା ବାହିନୀରେ ଯୋଗ ଦେଇଛନ୍ତି। ଏକ ବର୍ଷର ତାଲିମ ନେଇ ଗାଁକୁ ଫେରିବା ପରେ ବଡ଼ମାଲ ଗ୍ରାମବାସୀ ବୀର ଜବାନ ବୀର ମାଝୀଙ୍କୁ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରିଥିଲେ। ବୀରେନଙ୍କ ସଫଳତା ଅଞ୍ଚଳରେ ଚର୍ଚ୍ଚାର ବିଷୟ ପାଲଟିଛି।
ଆଜି ମୋତେ ଏତ୍କି ପ୍ରାଉଡ଼ ଫିଲ୍ ହଉଛେ କି ମୋର୍ ନିଜର ମାଟିକେ, ନିଜର ଜନ୍ମଭୂମି ମାଟିକେ ମୁଇଁ ଫେରିଛେଁ ବର୍ଷେ ପରେ। ଏତେ ମୁଇଁ ବହୁତ ଗର୍ବ ଅନୁଭବ କରୁଛି। ମୁଇଁ ଛୋଟ ବେଲୁ ଆଜ ତକ୍ ଯେତ୍କି ମେହନତ କରୁଥିଲି ଆଉ ନିଜର ମୋର୍ ପରିଶ୍ରମ ବଳରେ ମୁଇଁ ଆଜକା ଦେଶ ପାଇଁ କିଛି କରବାର୍ ଲାଗି ସୁଯୋଗ ପାଇଥିଲି ବେଲେ ଗୋଟେ ସିପାହୀ ହେଇକିରି ଆସିଲି। ମୁଇଁ ତାର୍ ମାନେ ବି ସବୁବେଳେ ଚାହୁଁଥିଲି କି ମୋର୍ ସାଙ୍ଗେ ତାର୍ ମାନେ ଯେତ୍କି ଛୋଟ ପିଲାମାନେ ହଉ କି ବଡ଼ ପିଲାମାନେ ହଉ, ତାର ମୋର୍ ସାଙ୍ଗେ ପ୍ରାକ୍ଟିସ୍ କରିକିରି ମୁଇଁ ଯେନ୍ତା ଆଗକେ ବଢ଼ିଯା ଦେଶ ସେବା କରବାର୍ ଲାଗି, ତାକୁ ବି ମୁଇଁ ଚାହୁଁଛେ ସେମାନେ ବି ଦେଶ ସେବା କରୁନ୍। ଆଉ ମୁଇଁ ହମେଶା ଚାହେମି କି ତାକୁ ଯେତ୍କି ମୋର୍ ଉପରେ ମୁଇଁ ଯେତ୍କି ତାର୍ ମାନେ ହାର୍ଡ଼ ୱାର୍କିଂ କରୁଥିଲି, ଜାଣା କରୁଥିଲି, ତାମାନେ ବି ସେଟା କରୁନ୍। ଆଉ ମୁଇଁ ମୋର୍ ଯେତ୍କି ଆମେ ତାକୁ ସହାୟତା ବି କରବା, ସେବା କରବାର୍ ଲାଗି ସେମାନେ ଆଗକେ ଯାଉନ୍।
ଟିକେ ଆଉ ଦେଶ ଭଲ କରି ସୁରକ୍ଷିତ ହେଇକି।
वीडियो बन रहा है, उनके पैरों का पता चल रहा है। एक, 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 पाँव।
कमजोर को ना देखें।